ବୟସ ମାତ୍ର ୧୪, କିନ୍ତୁ ଲେଖି ସାରିଲେଣି ୟାରି ଭିତରେ ଚାରିଟି ଉପାଦେୟ ପୁସ୍ତକ, ଯାହାକୁ ନେଇ ଚର୍ଚ୍ଚାରେ ଏବେ ଓଡ଼ିଆ ପୁଅ ଅଭିୟୁକ୍ତ ସାହୁ। ହାଇଦ୍ରାବାଦର ଏକ ଘରୋଇ ଶିକ୍ଷାନୁଷ୍ଠାନରେ ପାଠ ପଢ଼ୁଥିବା ଏହି ୧୪ ବର୍ଷୀୟ ବାଳକ ସମୟର ସଦୁପଯୋଗ କରି ଲେଖିବା ସହିତ ପ୍ରକାଶିତ କରିପାରିଛନ୍ତି ତାଙ୍କ ପୁସ୍ତକଗୁଡ଼ିକୁ। ପିଲାଟି ଦିନରୁ ଲେଖା ପ୍ରତି ରୁଚି ରଖୁଥିବା ଅଭିୟୁକ୍ତ ପରିବାର ଏବଂ ବିଦ୍ୟାଳୟ ପକ୍ଷରୁ ଅନୁପ୍ରାଣିତ ହୋଇ ଏହି ବହି ଲେଖିବାରେ ସଫଳ ହୋଇଛନ୍ତି। ଅଭିୟୁକ୍ତ ଏବେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ଦୌଡ଼ରେ ଅଛନ୍ତି। ତାଙ୍କ ବହିଗୁଡ଼ିକ ହେଲା What We Choose to Remember, The Time Weaver's Paradox, MS Dhoni The Enigma, From a Prince to a King. CV Raman Global University ପକ୍ଷରୁ ତାଙ୍କୁ ସମ୍ମାନିତ କରାଯାଇଛି, ଯାହାକି ଛାତ୍ରଛାତ୍ରୀମାନଙ୍କୁ ବେଶ୍ ପ୍ରେରଣା ଯୋଗାଇବ ବୋଲି ଭାଇସ୍ ଚାନ୍ସେଲର ବଂଶୀଧର ମାଝୀ କହିଛନ୍ତି। ଏହି ଅବସରରେ ଅଭିଯୁକ୍ତଙ୍କର ପରିବାର ଲୋକେ ଉପସ୍ଥିତ ଥିଲେ।
ମୁଁ ଏବେ ଯାଏଁ ଚାରିଟା ବହି ଲେଖିଛି ଆଉ ମୁଁ ଏବେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ପାଇଁ ନମିନେଟ୍ ହେଇଛି। ଆଉ ମୁଁ ଛୁଆ ଦିନଠୁ ମୋତେ ଲେଖିବା ବହୁତ ଭଲ ଲାଗୁଥିଲା, ସେଥିପାଇଁ ମୁଁ ଲେଖୁଥିଲି। ଆଉ ତାପରେ ମୁଁ ବ୍ରି ବୁକ୍ସ ପ୍ଲାଟଫର୍ମକୁ ୟୁଜ୍ କରିକି ଚାରିଟା ବହି ଲେଖିଛି।
ମୁଁ ଆକ୍ଚୁଆଲି ଦେଖିଛି ତାର ଡେଡିକେସନ୍ ସବୁ ଜିନିଷରେ ଛୋଟବେଳୁ, ବଟ୍ ସେ ଯେଉଁଟା ବି କରେ ବହୁତ ଡେଡିକେଟେଡ଼ଲି କରେ। ଆଉ ବହି ଲେଖିବାର ଇନ୍ସପିରେସନ୍ଟା ତାକୁ ମୋଷ୍ଟଲି ସ୍କୁଲରୁ ଆସିଲା। ଆଉ ଆମେ ତାକୁ ଜଷ୍ଟ ଫ୍ୟାମିଲି ହିସାବରେ ଗୋଟେ ବ୍ୟାକଅପ୍ ଦେଲୁ ଆଉ ସପୋର୍ଟ ଦେଲୁ। ସେ ଯାହା ବି କରେ ତାକୁ ସପୋର୍ଟ କରିବା ହେଉଛି ଆମ ଡ୍ୟୁଟି।
କ୍ଲାସ୍ ସିକ୍ସଥରୁ ସେ ଲେଖିବା ଆରମ୍ଭ କରିଛି ଆଣ୍ଡ ଅଭିୟୁକ୍ତ ଆମମାନଙ୍କ ପାଇଁ ନିଶ୍ଚୟ ଗୌରବର ବିଷୟ। ସେ କ୍ଲାସ୍ ସିକ୍ସଥରୁ ଆରମ୍ଭ କରିକି ଏବେ ଚାରିଟା ବହି ଲେଖି ସାରିଛି। ଆଉ ସବୁ ବହି ଗୁଡ଼ାକର ମୁଁ ଇଏ ପଢ଼ୁଥିଲି ଯେ ସେଗୁଡ଼ାକ very motivational books young children ମାନଙ୍କ ପାଇଁ। ଆଉ ଗୋଟେ ନିଜ ପାଠପଢ଼ା ସଙ୍ଗେ ସଙ୍ଗେ ଏଇଟା ଗୋଟେ ନୂଆ ଯେଉଁଟା ତାର ଯେଉଁ ରହିଛି, ଏଇଟା ତାର ନିଜର ଟ୍ୟାଲେଣ୍ଟ ରହିଛି to write books itself is a big thing.